ଶ୍ରୀୟା, ଆଲୋ କୁଆଡ଼େ ଗଲୁ ଶୀଘ୍ର? ପୂର୍ବ ଆକାଶ ସିନ୍ଦୁର ଫାଟି ଆସିଲାଣି, ଚାହୁଁ ଚାହୁଁ ସୂର୍ଯ୍ୟ ଦେବତା ମୁଣ୍ଡ ଉପରକୁ ଚାଲି ଆସିବେ। ହେଲେ ଏ ଯାଏ ମୋ ଘରଣୀ ରାଣୀର କାମ ସରୁନି। ବଡ଼ ଦାଣ୍ଡ ଚରଖିବ, ବଡ଼ ଠାକୁରକୁ ମୁଣ୍ଡିଆଟେ ପକାଇ ତାପରେ ଯାଇ ଆସିବ। ଶ୍ରୀୟା, ଆଲୋ ହେ ଶ୍ରୀୟା।
ତମେ ଏମିତି ଛାନିଆ ହଉଛ?
ହଁ।
ସିଆନ ତର୍ପଣ ସାରି ଆସୁ ଆସୁ ତମେ ଯୋଉ ଛାନିଆ ହଉଛ, ଇଚ୍ଛା ତ ହଉଥିଲା ବଡ଼ ଦେଉଳକୁ ଯାଇଥାନ୍ତି, ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆଟେ ମାରିବା ପାଇଁ। ହେଲେ ତମେ ଯୋଉ ରଡି ଛାଡୁଛ, ମୁଁ ପୁରା ଛାନିଆ ହେଇ ଦୌଡି।
ଆଲୋ ଏଇ, ମୁଁ ତତେ କେତେ ଥର ମନା କରିଛି ସେ ମନ୍ଦିର ନା ଧର ନା, ଆମେ ହେଲେ ଅଛୁଆଁ ଅଜାତିଆ ଲୋକ। ହଁ।
କାହିଁକି ବା, କାହିଁକି ସେ ମନ୍ଦିର ନା ଧରିବିନି?
ଶ୍ରୀୟା,
ମନ୍ଦିରକୁ ଯାଇ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲେ ଜଗନ୍ନାଥଙ୍କର ମନ୍ଦିର ଛାଡି ପଳାଇବେ?
ଆଲୋ ତୁ ସେମିତି କହନି ଲୋ। ଆମେ ହେଲେ ଅଛୁଆଁ ଅଜାତିଆ ଲୋକ, ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ। ଜଗନ୍ନାଥ ଗୋସାଇ ଆମକୁ ଅଭିଶାପ ଦେବେ, ଅଭିଶାପ। ଆଉ ବଡ଼ ପଣ୍ଡା ସାନ୍ତେ, ବଡ଼ ପଣ୍ଡା ସାନ୍ତେ ଆମକୁ ନିଆଁ ପାଣି ସବୁ ବାଛନ୍ଦ ରଖିବେ। ମନ୍ଦିର ଛୁଇଁଲେ କୁଆଡ଼େ ମନ୍ଦିର ଅପବିତ୍ର ଯିବ।
ହଉ ହେଲା, ତମରି କଥା ହଉ, ମୁଁ ଏଇଠି ମହାପ୍ରଭୁଙ୍କୁ ମୁଣ୍ଡିଆ ଟିଏ ମାରୁଛି, ଆଉ ସେ ସିଂହଦ୍ୱାରକୁ କେବେ ବି ଯିବିନି। ଏଇ ତମେ ପରା ବେପାରକୁ ଯିବ?
ହଁ।
ଆଉ ବେପାରରୁ ଫେରିଲା ବେଳକୁ ଚାଉଳ ପରିବା ନେଇ ଆସିବ।
ଆଚ୍ଛା।
ଆଣିଲେ ମୁଁ ରୋଷେଇ କରିବି।
ହଁ, ହଉ ହେଲା, ତୋ କଥା ରହିବ। ମୁଁ ଯାଉଛି ବୋଝ ଟୋକେଇ ବିକିବାକୁ, ତୁ ଯା ବଡ଼ ଦାଣ୍ଡ ଚରଖିବୁ। ହେଇଠି ଅନା, କାମ ସାରି ଶୀଘ୍ର ଶୀଘ୍ର ଘରକୁ ଲେଉଟି ଆସିବୁ। ମୁଁ ଯାଉଛି ବେପାରକୁ। ଯାଉଛି।
ତମେ ଶୀଘ୍ର ପଳେଇ ଆସିବ।
ଆରେ କହିଲି ପରା ଶୀଘ୍ର ଆସିବି। ହଁ, ଯାଉଛି।
ହେଇବା ବେଳା ସ୍ଥିତି ହେଲାଣି, ମୁଁ ମୋ ଗେରସ୍ତ ସାଙ୍ଗରେ କଥା ହଉ ମଧ୍ୟ ସମୟ ଗଡ଼ିଗଲାଣି। ଯାଇ ଶୀଘ୍ର ଶୀଘ୍ର ବଡ଼ ଦାଣ୍ଡ ଚରିକି ଦେବି, ନହେଲେ ମହାରାଜ ମୋ ବେତନ କାଟିଦେବେ ଯେ। ହଁ, ଶୀଘ୍ର ଶୀଘ୍ର ବଡ଼ ଦାଣ୍ଡ ଚରିକି ଦେବି।